କୁହୁର ଖୁଡ଼ି ନା? ମା ଚାଲିଗଲା ପରେ ମା ହିଁ ତାର ଯତ୍ନ ନେବା ତମର ଦରକାର ଥିଲା। ତମେ ତମ ନିଜକୁ ପଚାର, କେବେ ସେ ଦାୟିତ୍ୱ ତମେ ତୁଲେଇଛ? ଭଦ୍ରା ହିଁ ଆଜି ପର୍ଯ୍ୟନ୍ତ ତୁଲେଇ ଆସିଛି, ତମେ ନୁହଁ। ଯଦି ତମେ କୁହୁର ଯତ୍ନ ନେଇଥାନ୍ତ ନା, ତାହେଲେ କଥା ଆଜି ଏତେ ପର୍ଯ୍ୟନ୍ତ ଯାଇନଥାନ୍ତା। ବାକି ରହିଲା ଏ ଯୋଗ୍ୟ ପୁଅ କଥା, ଯେ ଆଜି ପର୍ଯ୍ୟନ୍ତ ଦିନେ ହେଲେ ଅଫିସ ଗେଟ୍ରେ ବି ପାଦ ରଖିଲାନି। ବିଜନେସ୍ କେମିତି ସମ୍ଭଳା ଯାଏ ଟିକେ ବି ଶିଖିଲାନି। ତା ହାତରେ ବିଜନେସ୍ ଟେକିଦେବ ବୋଲି କେମିତି ତମେ ଭାବୁଛ?
କ୍ଷମା କରିବେ ମଉସା, ଆପଣଙ୍କ ପୁଅ ସିନା ଚେଷ୍ଟା କଲେନି, ହେଲେ ଇଏ ତ ଆପଣଙ୍କର ପୁରା ବିଜନେସ୍ ସମ୍ଭାଳିଛନ୍ତି, କିନ୍ତୁ ତାଙ୍କୁ କ'ଣ ମିଳିଛି? ମୁଁ ମାନୁଛି ଆମେ ରକ୍ତର ନୁହଁ, ହେଲେ ଅପା ଆଉ ଭାଇନା ଏ ଦୁନିଆରୁ ଚାଲିଗଲା ଖବର ପାଇଲା ପରେ ପରେ ଆମେ ସାଙ୍ଗେ ସାଙ୍ଗେ ଜିନିଷପତ୍ର ପ୍ୟାକ୍ କରି ଏଇଠିକି ଚାଲି ଆସିଲୁ, କେବଳ କୁହୁ ପାଇଁ। କୁହୁ କେବେ ବି ତାଙ୍କ ବାପା ମାଙ୍କ ଅଭାବ ଅନୁଭବ ନ କରନ୍ତୁ, ସେଇ ଗୋଟିଏ କଥା ଆମ ମୁଣ୍ଡରେ ଥିଲା। ସୂର୍ଯ୍ୟଙ୍କ ବାବା ସେବେଠୁ ଆପଣଙ୍କର ସବୁ ବିଜନେସକୁ ସମ୍ଭାଳୁଛନ୍ତି। ଏମିତିରେ ତ କହିବାକୁ ଗଲେ ସିଏ ଆପଣଙ୍କ ବିଜନେସର ମେରୁଦଣ୍ଡ ପାଲଟି ଯାଇଛନ୍ତି। ହେଲେ ମଉସା, ଆପଣ ଆଜି ବି ତାଙ୍କୁ ଗୋଟେ ସାଧାରଣ କର୍ମଚାରୀ ଭଳି ବ୍ୟବହାର କରୁଛନ୍ତି। କହୁନାହାନ୍ତି, ମୁଁ କ'ଣ କିଛି ଭୁଲ କହିଲି? ଯଦି ସୂର୍ଯ୍ୟର ବାବା ନଥାନ୍ତେ ତାହେଲେ ଆପଣଙ୍କ ବିଜନେସ୍ କେବେଠୁ
କିଛି ହେଇନଥାନ୍ତା। ମୋ ବିଜନେସ୍ ଆଜି ଯେମିତି ଚାଲିଛି ଠିକ୍ ସେମିତି ଚାଲିଥାନ୍ତା। ସରୋଜକୁ ବିଜନେସ୍ ଶିଖେଇଛି ମୁଁ। ଗାଁରୁ ଆସିଲା, ପାଠପଢ଼ା ସେମିତି କିଛି ନଥିଲା। କେହି ବି ତାକୁ ଚାକିରି ଦେଉନଥିଲେ। ମୁଁ ଏ ଜାନକୀନାଥ ମହାପାତ୍ର ତାକୁ ସାହାଯ୍ୟ କଲା, ତାକୁ ଆଶ୍ରୟ ଦେଲା। ଆଉ ତମମାନଙ୍କୁ ଏ ଘରେ ମୁଁ ଆଶ୍ରୟ ଦେଲି। ମୁଁ ତମେ ଜାଣିଛ, ତମ ସ୍ୱାମୀ ଯଦି ବାହାରକୁ ଯାଇ ଚାକିରି କରିଥାନ୍ତା ନା, ତାହେଲେ ତମେ ଏ ସହରରେ କୋଉ ଗୋଟେ LIG କି MIG କ୍ୱାର୍ଟରରେ ରହୁଥାନ୍ତ। ଏଭଳିଆ ରାଜପ୍ରସାଦରେ ନୁହଁ, ଖାଲି ଏତିକି ନୁହଁ, ଭଲ ଖାଇ ଭଲ ପିଇ ଆରାମରେ ରହୁନଥାନ୍ତ। ତଥାପି ତମେ ଚିନ୍ତା କରନି, ସୂର୍ଯ୍ୟ ପାଇଁ ମୁଁ କିଛି ଟଙ୍କା ଅଲଗା ରଖିଛି, ଯେମିତି ସେ ଭବିଷ୍ୟତରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ସାରା ଜୀବନ ପରିଶ୍ରମ କରି ମୁଁ ଯାହା କରିଛି ନା, କେବଳ ତମରି ମାନଙ୍କ ପାଇଁ। ହେଲେ ତମମାନେ ତା ବଦଳରେ କେହି ବି କିଛି ମୋ ପାଇଁ କରିନ, ବରଂ ଜୋକ ଜୋକ ରକ୍ତ ଶୋଷିଲା ଭଳିଆ ତମମାନେ ମୋ ପାଖରୁ ଟଙ୍କା ଶୋଷି ଚାଲିଛ।
ଆମେ ଟଙ୍କା ଶୋଷିଛୁ? ଆଉ କୁହୁ ଆପଣଙ୍କ ପାଖରୁ ଟଙ୍କା ନେଇକି କୁହୁ ଯୋଉ ବାଜେ ଖର୍ଚ୍ଚ କରେ, ତା ବାବଦରେ ଆପଣ କ'ଣ କହିବେ ବାପା?
ମୋ କୁହୁର ସେ ଅଧିକାର ଅଛି।
କାହିଁକି ନା 17 ବର୍ଷ ବୟସରୁ ତା ବାପା ଅଜୟ ଏ ବିଜନେସ୍ ଆରମ୍ଭ କରିଥିଲା। ଦିନ ରାତି ଦିନ ରାତି ପରିଶ୍ରମ କରି ସେ ବିଜନେସକୁ ବଡ଼ କଲା। ତାପରେ ସେ ବିଜନେସରେ ସିଏ ମୋତେ ସାମିଲ କଲା। ଆଜି ଯେଉଁ ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ଦେଖି ତମମାନଙ୍କର ଲୋଭ ହେଉଛି ନା, ଏସବୁ ହେଉଛି କୁହୁ ବାପା ଅଜୟ ପରିଶ୍ରମର ଫଳ। ତା ରକ୍ତ ଆଉ ଝାଳର ମୂଳଦୁଆରେ ଛିଡ଼ା ହେଇଛି ଆଜି ଏତେ ବଡ଼ କମ୍ପାନୀ ଆଉ ଏ ଘର। ଆଜି କୁହୁର ବାପା ମା ଏ ଦୁନିଆରେ ନାହାନ୍ତି ସତ, ହେଲେ ସେମାନେ ଯାହା ଛାଡ଼ି ଯାଇଛନ୍ତି ନା, ତାକୁ କୁହୁକୁ ଉପଭୋଗ କରିବାକୁ ଦିଅ, ସେଥିରେ ଭାଗ ବସାଅନି। ଯଦି ତମମାନଙ୍କର ଭବିଷ୍ୟତ ଆଉ ତମ ପିଲାମାନଙ୍କର ଭବିଷ୍ୟତ ପାଇଁ ଏତେ ଚିନ୍ତା କରୁଛ ନା, ସେଥିପାଇଁ ପରିଶ୍ରମ କରିବା ଦରକାର। କଷ୍ଟ କରି ଟଙ୍କା ରୋଜଗାର କଲେ ଅନୁଭବ କରିପାରିବ କଷ୍ଟ ଅର୍ଜିତ ଧନ ପାଇଲେ କେତେ ଖୁସି ଲାଗେ। କିନ୍ତୁ ତମମାନେ କେବଳ ସାରା ଜୀବନ ମାଗି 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 ଚଳିଛ। ପୁଣି କାହାର କଷ୍ଟ ଉପାର୍ଜିତ ସମ୍ପତ୍ତିକୁ, ଯାହା ଉପରେ ତମ କାହାରି ଅଧିକାର ନାହିଁ।
ବାସ୍ ଜେଜେ, ବାସ୍, ଚୁପ୍ ହେଇଯାଅ, ବହୁତ ହେଇଗଲା ଜେଜେ, ଚୁପ୍ ହେଇଯାଅ ପ୍ଲିଜ୍। ମୁଁ ଜାଣିଛି ତମେ ସ୍ୱାତି ଉପରେ ରାଗିଛ ବୋଲି ଏତେ ସବୁ କଥା କହୁଛ, ବଟ୍ ପ୍ଲିଜ୍ ଏଇ ଜିନିଷକୁ ଏଇଠି ଷ୍ଟପ୍ କର। ମୋର କିଛି ଦରକାର ନାହିଁ ଜେଜେ, ଟଙ୍କା ପଇସା ବିଜନେସ୍ କିଛି ଦରକାର ନାହିଁ। ବାସ୍ ବାସ୍ ମତେ ଟିକେ ଖାଲି ଏଇ ଘରେ ଶାନ୍ତି ଦରକାର ପ୍ଲିଜ୍ ଜେଜେ।
ହ୍ୟାଲୋ, ତୁ ସିନା ଶାନ୍ତି ଚାହୁଁଛୁ, ହେଲେ ଅନ୍ୟ କେହି ବି ଏ ଘରେ ଶାନ୍ତି ଚାହୁଁନାହାନ୍ତି, କେହି ବି ନୁହଁ। ତେଣୁ ମୁଁ ଜାଣିଛି ଆଗକୁ ଯାହା ଯେମିତି ଚାଲିଛି ଠିକ୍ ସେମିତି ଚାଲିବ, କିଛି ବି ବଦଳିବନି। କାଲି ସକାଳେ ଓକିଲ ବାବୁ କାଗଜପତ୍ର ନେଇକି ଆସିବେ, ଆଉ ସେଥିରେ ମୁଁ ଦସ୍ତଖତ କରିଦେବି। ହଁ, ଦସ୍ତଖତ କରିଦେବି।
ଜେଜେ, ଖୁଡ଼ି ଖୁଡ଼ି, ମୁଁ।
ଏଇଟାକୁ ବି ବିଛା ଫିଛା କାମୁଡ଼ିଦେଲା ନା କ'ଣ? କେମିତି ଡେଉଁଛି କ'ଣ ପାଇଁ?
ଯାହା ମୁଁ ରଖିଥିଲି ସାଇତି।
ହବୁ ନାଚୁଛି।
କାଚୁଛି କୋଉଠି? ଆଲୋ ଖନି, କାଚୁ ନାହିଁ, ନାଚୁଛି ନାଚୁଛି।
ତମେ କାହିଁକି ନାଚୁଛ? ଆରେ ମୁଁ ପଚାରୁଛି, ତମେ କାହିଁକି ନାଚୁଛ?
ତୁ ନାଚୁଛୁ ବୋଲି ଆମେ ନାଚୁଛୁ, ମଜା ଲାଗୁଛି। ହେଲେ ତୁ କାହିଁକି ନାଚୁଛୁ?
ଆରେ ମୁଁ ଖୁସିରେ ନାଚୁଛି, କୁ ମ୍ୟାଡାମକୁ ସବୁ ସମ୍ପତ୍ତି ମିଳିଯିବ।
ହବୁ, ସେତେବେଳେ ଝରଣା ମ୍ୟାଡାମଙ୍କ ମୁହଁକୁ ଖାଲି ଦେଖିବାର ଥିଲା, ରାଗରେ ନିଆଁ ଉପରେ ପୁରା ହାଲି ପଡି ଯାଇଥିଲେ।
ବିଚରା ଝରଣା ମ୍ୟାଡାମ କଣ କଣ ଭାବିଥିବେ, ତାଙ୍କ ସ୍ୱପ୍ନ ପୁରା ଭାଙ୍ଗିକି କାଚ ଭଳିଆ ଗୁଣ୍ଡ ହେଇଗଲା।
ଭଲ ହେଇଛି, ତାଙ୍କୁ କିଛି ମିଳିଲାନି। ମୁଁ ବହୁତ ଖୁସି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆରେ ଶୁଣ ଶୁଣ, ଆଉ ଗୋଟେ ବଢିଆ କଥା। ମାଲିକ ଯେତେବେଳେ ରେଣୁ ମ୍ୟାଡମକୁ ଶୁଣଉଥିଲେ, ସେତେବେଳେ ରେଣୁ ମ୍ୟାଡମଙ୍କ ମୁହଁକୁ ଦେଖିବାର ଥିଲା। ତାଙ୍କ ଆଖି ତ ଖାଲି ଲୁହରେ ଛଳ ଛଳ ହେଇଯାଉଥିଲା।
ଭଲ ହେଇଛି, ଚାଲି ଆସିଲେ ମୋ ପୋପତରେ ଗେମ୍ଫା ମାରିବା।
ହଁ, ଠିକ ଠିକ।
ଆମ କୁହୁ ମ୍ୟାଡାମ ସିନା ଟିକେ ଅଦ୍ରାଗୀ, ହେଲେ ସେ ବହୁତ ଭଲ, ତାଙ୍କର ସବୁ ସମ୍ପତ୍ତି ପାଇବା ହକ୍।
ଆଉ ରହିଲା ଆମ ମାଲିକ। ମାଲିକ ଭଳିଆ ମଣିଷ ତ ଏ ଦୁନିଆରେ ନାହାନ୍ତି। ଆଜି ମାଲିକ ଆଉ କୁହୁ ମ୍ୟାଡାମଙ୍କ ନାଁରେ ଖାଲି ଡ୍ୟାନ୍ସ ହବ, ଡ୍ୟାନ୍ସ।
ଏସବୁ କ'ଣ ଚାଲିଛି?
ଭଦ୍ରମା, କୁହୁ ମ୍ୟାଡାମ ଆଜି ସବୁ ସମ୍ପତ୍ତିର ମାଲିକ ହେଇଗଲେ, ସେଇ ଖୁସିରେ ଆମେ ନାଚୁଛୁ। ଆପଣ ଟିକେ ନାଚୁନାହାନ୍ତି?
ଚୁପ୍! କିଏ କ'ଣ ପାଇଲା କି ନ ପାଇଲା ସେଥିରେ ତମର କ'ଣ ଅଛି? କୁହୁ କ'ଣ ସେଥିରେ ତମକୁ କିଛି ଦେଇଦବ? ଭୁଲି ଯାଆନା ଯେ ଆମେ ଚାକର। ମାଲିକ ଘରର କୌଣସି କଥାରେ ମୁଣ୍ଡ ଖେଳାଇବା ଆମର ଦରକାର ନାହିଁ। ଏଇଟା ଆମ ଘର ନୁହଁ କି ଆମ ପରିବାର ନୁହଁ। ମୋ କଥା ତମମାନଙ୍କ ମୁଣ୍ଡରେ ପଶୁଛି ନା ନାହିଁ?
ଜେଜେ ଗୁଡ଼ା ଜମା ବି ଠିକ୍ କଲେନି। ଯିଏ ବି ଏଥିପାଇଁ ଦୁଃଖୀ ହେବାଟା ସ୍ୱାଭାବିକ କଥା। ତାଙ୍କ ଜାଗାରେ ମୁଁ ବି ଥିଲେ ମୋତେ ବି ଏମିତି ଲାଗିଥାନ୍ତା।
କୁହୁ ମ୍ୟାଡାମ, କଂଗ୍ରାଚୁଲେସନ୍ସ। ଯାହା ହଉ, ମାଲିକ ସବୁ ସମ୍ପତ୍ତି ଆପଣଙ୍କ ନାଁରେ କରିଦେଲେ, ମୁଁ ତ ଭାରି ଖୁସି ଆଉ।
କିନ୍ତୁ ପ୍ରଭୁ, ଏଇ ଡିସିଜନରେ ମୁଁ ଖୁସି ନାହିଁ।
ହେଲେ କ'ଣ ପାଇଁ ମ୍ୟାଡାମ?
ଆରେ କ'ଣ ପାଇଁ କ'ଣ ଯେ, ତୁ ଦେଖିଲୁନି ସମସ୍ତେ କେମିତି ରିଆକ୍ଟ କଲେ?
ଦେଖିଲି ମ୍ୟାଡାମ। ତା ଅର୍ଥ ଏଇଆ ନା, ସମସ୍ତଙ୍କ ମନରେ ଟଙ୍କାର ଲୋଭ ଥିଲା, ସମ୍ପର୍କର ମାନେ ସେମାନଙ୍କ ପାଖରେ କିଛି ବି ନଥିଲା।
ଓ କମ୍ ଅନ୍ ପ୍ରଭୁ, ବି ପ୍ରାକ୍ଟିକାଲ। ଆରେ ଜୀବନରେ ପଇସା ସମସ୍ତଙ୍କୁ ଦରକାର, ସୋ ସେମାନଙ୍କର ଡିମାଣ୍ଡ କରିବାଟା କିଛି ଭୁଲ କଥା ନୁହଁ।
ମାମା, ମାମା, କୁହ ଆସୁଛି।
ନାଇଁ, ବହୁତ ହେଇଗଲା, ଆଉ ଦରକାର ନାହିଁ। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଏ ଘରେ ଆଉ ରହି ହବନି। କୁକୁରଙ୍କ ଭଳି ଏ ଘରେ ପଡି କିଛି ବି ଲାଭ ନାହିଁ। ଆମେ ଏଠି ରହିବାନି, ଆମେ ଆମ ଗାଁକୁ ପଳେଇ ଯିବା। ସେଠି ଯାଇକି ଗଛ ମୂଳରେ ଦିନ କାଟିବା, ହେଲେ ଏଠି ଜମା ରହିବାନି। ଦେଖ ବାବା, ତୋ ବାପା ଆସିଲା ମାନେ ଆମେ ଏଠୁ ଗାଁକୁ ଚାଲିଯିବା।
ମାଇ, ମାଇ, ତମେ କ'ଣ କରୁଛ?
ଆମେ ଗାଁକୁ ପଳେଇବୁ କୁହୁ, ଏଇଠି ଆଉ ରହିବୁନି।
ଦେଖ କୁହୁ, ତମେ ମତେ ଅଟକାଅନି। ମୁଁ ଏଠି ଜମା ରହିବିନି, ମୁଁ ଏଠୁ ପଳେଇ ଯିବି।
ତମେ ଏ ଘର ଛାଡ଼ିକି କେମିତି ଯାଇପାରିବ?
ଏତେ ବର୍ଷ ହେଲାଣି ତମେ ଏ ଘରେ ରହୁଛ, ତମର ବି ଏ ଘର ଉପରେ ଅଧିକାର ଅଛି।
ଦେଖିଲନି କେତେ ଅଧିକାର ଅଛି? ଯୋଉ ଘରେ ନିଜ ଲୋକଙ୍କର ଅଧିକାର ନାହିଁ, ସେଠି ଆମେ କିଏ ବା? ଚାଲ ସୂର୍ଯ୍ୟ, ଚାଲ ଚାଲ, ଏଇଠୁ ପଳେଇବା। ଦେଖ କୁହୁ, ଆମକୁ ଆଉ ଅଟକାଅନି, ଆମେ ଏଇଠି ରହିପାରିବୁନି, ଆମେ ଏବେ ଚାଲିଯିବୁ।
ମାଇଁ,
ନାଇଁ କୁହୁ, ମୁଁ ଜାଣିଛି ତମେ ମତେ ବାଧ୍ୟ କରିବ ରହିବାକୁ, କିନ୍ତୁ ମୁଁ ରହିବିନି। ଦେଖ, ବୋହିଗଲା ପାଣି ଆଉ କେବେ ବି ଫେରି ଆସେନି। ମୁଁ ଏଠୁ ଯାଉଛି।
ମାଇଁ,
ଏ ପ୍ରଭୁ, କ'ଣ କରୁଛୁ?
ସୂର୍ଯ୍ୟବାବୁ, ଏଗୁଡ଼ା ସବୁ ଆମ ଘର ଜିନିଷ, ଘରେ ରହିବ ନା, ଆପଣ କୁଆଡ଼େ ନେଉଛନ୍ତି?
ଛାଡ଼, ମୁଁ ଯିବି।
ଛାଡ଼ିବିନି, ଯିବନି, ଛାଡ଼ିବିନି, ଯିବନି, ଯିବନି, ଛାଡ଼ିବିନି।
ଛାଡ଼ ମତେ। ଯିବି, ଯିବି, ଛାଡ଼ କହୁଛି। କୁହ କୁହ, ମୁଁ ଯିବି, ଛାଡ଼ିଦିଅ ମତେ, ଅଟକାଅନି ମତେ। ମୁଁ କହିଲି ନା, ଆମେ ଏଠି ଜମା ରହିବୁନି, ଆମେ ଏଠୁ ଚାଲିଯିବୁ। କୁହୁ, ଛାଡ଼ ମତେ, ମତେ ବାଧ୍ୟ କରନି କୁହୁ।
ମାମା, ତୁ ତ କେତେବେଳୁ ଛାଡ଼ି ଦେଇ ସାରିଲାଣି।
ଏବେ ତ ମୁଁ ସତରେ ପଳେଇବି, ଆଉ ସତରେ ପଳେଇବି।
ତା ମାନେ କ'ଣ ଆ ପୂର୍ବରୁ ମିଛ କହୁଥିଲେ?
ଚୁପ୍। ସୂର୍ଯ୍ୟ, ଅନେଇଛୁ କଣ? ଚାଲ ଏଠୁ, ଚାଲ, ଆମେ ଏଠୁ ଯିବା।
ମାଇଁ, ମାଇଁ, ପ୍ଲିଜ ତମେ କୁଆଡ଼େ ବି ଯାଅନି, ତମେ ଏଇଠି ରୁହ। ଆଉ ତମ ପାଇଁ ଜେଜେଙ୍କ ସହିତ ମୁଁ କଥା ହେବି।
କଥା ଦେଇ କିଛି ଲାଭ ନାହିଁ, ମୁଁ ଯିବି ମାନେ ଯିବି।
ମୁଁ ଛାଡ଼ିବିନି।
ନା, ମୁଁ ଯିବି ତ।
ନାଇଁ ମାଇଁ, ଛାଡ଼ିବିନି, ଯିବନି।
ଛାଡ଼ କୁହୁ, ମୁଁ ଯିବି। ଛାଡ଼, ମୁଁ ଯିବି।
ଛାଡ଼ନ୍ତୁ ଏସବୁ, କାହିଁ ଗୋଟେ। ମାଇଁ ମ୍ୟାଡ଼ାମ, ଆପଣ କ'ଣ ଖାଲି ବ୍ୟାଗ୍ ନେଇ ଘର ଛାଡ଼ି ପଳାଉଥିଲେ?
ନାଇଁ, ଭୁଲରେ ବ୍ୟାଗଟା ମୁଁ ଧରି ଦେଇଥିଲି। ଛାଡ଼ କୁହୁ, ତମେ ଏତେ ବାଧ୍ୟ କରୁଛ ଯେତେବେଳେ, ଆମେ ଏ ଘରେ ରହିଯିବୁ। ହେଲେ ମୁଁ ଗୋଟେ କଥା କହିଦଉଛି, ମଉସା କିଛି ଠିକ କଲେନି।
ମାଇଁ, ତମେ ମୋଟେ ବି ଚିନ୍ତା କରନି। ମୁଁ ତମକୁ କହିଲି ନା, ମୁଁ ତାଙ୍କ ସହ କଥା ହେବି।
ସତରେ ତମେ କଥା ହବ ତ ମଉସାଙ୍କ ସହିତ?
ହଁ, ନିଶ୍ଚୟ କଥା ହେବି, ଆଉ ଏ ସାଙ୍ଗେ ସାଙ୍ଗେ କଥା ହେବି। ହେଲା ପ୍ରଭୁ, ଚାଲ।
ଆଜ୍ଞା ମ୍ୟାଡ଼ାମ, ଆସ।
ଦେଖିଲୁ ତ, ତୋ ମାମା କେତେ ବଢିଆ ଆକ୍ଟିଂ କଲା।
ୟେସ୍ ମାମା, ତୁମେ ତ ଏଥର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇବ।
ଝରଣା, କ'ଣ ହଉଛି? ରିଲାକ୍ସ।
ଆଜି ପର୍ଯ୍ୟନ୍ତ ତମେ ସେଇଆ ହିଁ ତ କରି ଆସିଛ, ରିଲାକ୍ସ ହେଇକି ଘରେ ବସିଛ, ଯାହାର ରେଜଲ୍ଟ ଆଜି ମିଳିଗଲା। ଯଦି ଆଗରୁ କିଛି କରିଥାନ୍ତ ତାହେଲେ ବହୁତ କିଛି ପାଇଥାନ୍ତ। ତମର ଏଇ ଇନକ୍ୟାପାବିଲିଟି ପାଇଁ ଆଜି ଆମକୁ ସବୁ କିଛି ହରେଇବାକୁ ପଡ଼ିଲା। ଆଉ କେତେ ଦିନ ଏମିତି ଘରେ ବସିବ Bijay? Come on, do something. Bijay, କିଛି କର।
କମ୍ ଅନ୍ ଝରଣା, ମୁଁ କ'ଣ କରିପାରିବି?
ୟେସ୍, that's ଇଟ୍। କ'ଣ କରିବି? ଏମିତି ଜୀବନ ଯାକ ପଞ୍ଚାକ୍ଷରୀ ମନ୍ତ୍ର ଜପୁଥାଅ, କ'ଣ କରିବି? ଆଜି ପର୍ଯ୍ୟନ୍ତ କିଛି କରିପାରିଲନି, ଆଗକୁ ବି କିଛି କରିପାରିବନି। Boneless creature.
ଓହୋ ମାମା, ରାଗୁଛ କ'ଣ ପାଇଁ? ଆମକୁ ଆଟଲିଷ୍ଟ କିଛି ତ ମିଳିଛି ନା। ମୁଁ ତ ଭାବୁଥିଲି ଆମକୁ ସେତିକି ବି ମିଳିବନି।
ଓହୋ, କ'ଣ ମିଳିଛି? 500 କୋଟିରୁ 50-60 ଲକ୍ଷ। ତମମାନେ ସେତିକିରେ ଖୁସି ତ? ବଡ଼ ସ୍ୱପ୍ନ ଦେଖିବା ଶିଖ ଆଦିତି, ନହେଲେ ରାସ୍ତା କଡ଼ରେ ବସିକି ଭିକ ମାଗୁଥିବୁ ଆଉ ସେଇଥିରେ ଖୁସିରେ ରହିବୁ।
I think ମାମା କିଛି ଭୁଲ କହୁନାହାନ୍ତି, କାହିଁକି ନା ଆମେ ବି ତ ଏ ଫ୍ୟାମିଲିର ମେମ୍ବର ନା। ଜେଜେ ଆମ ସାଙ୍ଗରେ ଏମିତି କେମିତି କରିପାରିଲେ?
ଏକ୍ଜାକ୍ଟଲି, ବୁଝା ତାକୁ, ବୁଝା।
ମୁଁ ମାନୁଛି ବିଜନେସ୍ ବଡ଼ ବାପା ଆରମ୍ଭ କରିଥିଲେ, that does no mean କି ଆମମାନଙ୍କୁ ଇଗ୍ନୋର କରାଯିବ, ଆମମାନଙ୍କୁ ଭିକାରୀଙ୍କ ଭଳିଆ ଏମିତି କଏନ୍ ଧରେଇ ଦିଆଯିବ। ଆଉ କୁହୁଦି?
ୟେସ୍, କୁହୁଦି। ସେଇ କୁହୁଦି ପାଇଁ ଆମେ ରାସ୍ତା କଡ଼ରେ ଭିକ ମାଗିବା। ତମେ ଦି ଜଣ ତ ବାହା ହେଇକି ଚାଲିଯିବ, ଆଉ ତମ କୁହୁଦି ଶହ ଶହ କୋଟି ଟଙ୍କାର ମାଲିକାଣୀ ତ ନୁହେଁ, ରାଣୀ ହେଇକି ରହିବ, ରାଣୀ। ସବୁଦିନ ପାଇଁ ଆମକୁ ଛୋଟ ନଜରରେ ଦେଖୁଥିବ। ଥରେ ଭାବିଛ ତମ ବାପା ଏ ଦୁନିଆ ଛାଡ଼ି ଚାଲିଗଲା ପରେ ଆମ ଅବସ୍ଥା କ'ଣ ହବ? କୁହୁ ଆମକୁ ଏ ଘରେ ରହିବାକୁ ଦବ? ଧକ୍କା ମାରିକି ଘରୁ ବାହାର କରିବ।